ଛୋଟିଆ ଗାଁଟି ହେଲେ ବି ବଡ଼ ନିଷ୍ପତ୍ତି। ମାତ୍ର 59 ଘରକୁ ନେଇ ଗାଁଟି। ଭୋଟର ସଂଖ୍ୟା କହିଲେ ପ୍ରାୟ 400 ପାଖାପାଖି। ଭୋଟର ସଂଖ୍ୟା କହିଲେ ପ୍ରାୟ 400 ପାଖାପାଖି। ଗାଁରେ ଭଲ ମନ୍ଦିରଟିଏ ନଥିଲା। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନରୁ ମିଳିଗଲା 2.5 ଲକ୍ଷ ଟଙ୍କାର ଅନୁଦାନ ଅର୍ଥର ଅନୁମୋଦନ। ଗାଁ ସଭା ବସି ନିଷ୍ପତ୍ତି ନେଇଥିଲେ ଗାଁର ଇଷ୍ଟଦେବୀ ମା ବ୍ରାହ୍ମଣୀ ଦେବୀଙ୍କର ନୂତନ ଗୃହ ନିର୍ମାଣ ପାଇଁ। ତେବେ ଏହାପରେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରିଥିଲେ। ଗାଁ ଗାଁ ବୁଲି ଭିକ ମାଗିଥିଲେ। ଗାଁର କିଛି ଚାକିରିଆ ଯୁବକ, ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥିଲେ। ଗ୍ରାମବାସୀମାନେ ମଧ୍ୟ ଚାନ୍ଦା ମିଳିମିଶି ଦେଇଥିଲେ। ମହା ଆଡମ୍ବରେ ଶେଷ କରିଥିଲେ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା, ଯାହାକି ରଣପୁର ତଥା ସାରା ଓଡ଼ିଶା ପାଇଁ ସାଜିଥିଲା ଉଦାହରଣ। ଏଭଳି ଏକ ମହାନ କାର୍ଯ୍ୟ କରି ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କେଶିଆପଲ୍ଲୀ ଗ୍ରାମବାସୀ। ବିଭିନ୍ନ ରାଜନୈତିକ ଦଳରେ ଥାଇ ମଧ୍ୟ ସେମାନେ ଦେଖାଇଛନ୍ତି ଭାଇଚାରା। ତିଆରି କରିଛନ୍ତି ସୁନ୍ଦର ମନ୍ଦିରଟିଏ ସେମାନଙ୍କ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ଉଦ୍ଦେଶ୍ୟରେ। ଗତ 8 ତାରିଖରୁ ଆରମ୍ଭ ହୋଇ ଗତକାଲି ଅକ୍ଷୟ ତୃତୀୟା ଅବସରରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀ ତାଙ୍କ ଆସନରେ ଅଧିଷ୍ଠିତ ହୋଇଛନ୍ତି। ପ୍ରଥମ ଦିନରେ ଉଭୟ ମହିଳା ଏବଂ ପୁରୁଷମାନେ କଳସ ଶୋଭାଯାତ୍ରା ଗ୍ରାମ ପରିସରରେ କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। 3 ଦିନ ଧରି ହୋମଯଜ୍ଞ ଚାଲିଥିଲା।
ଜୟ ମା ବ୍ରାହ୍ମଣୀ ଦେବୀ। ମୁଁ ହେଉଛି କେଶିଆପଲ୍ଲୀର ଏହି ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କର ସେବାୟତ। ମୋ ନାଁ ହେଉଛି ଶିବପ୍ରସାଦ ମହାପାତ୍ର। ହଁ, ଆମର ଏଇ କେଶିଆପଲ୍ଲୀର ସମସ୍ତ ଭାଇମାନଙ୍କର ଅବଦାନରେ ଏଇ ମନ୍ଦିରଟି ନିର୍ମାଣ କରାଯାଇଛି। ଆମର ପ୍ରତି ଗାଁର ପ୍ରତି ମେମ୍ବର, ପ୍ରତି ଭାଇମାନେ ଆଉ କିଛି ପଇସା ସମସ୍ତେ କଲେକ୍ସନ୍ କରିକି ଏ ମନ୍ଦିର କରାଯାଇଛି। ତତ୍ ସହିତ ସରକାରଙ୍କର କିଛି ଅବଦାନ ବି ଥିଲା ଆଉ ସରକାରଙ୍କର କିଛି ଟଙ୍କା ମିଳିବାରୁ ମନ୍ଦିର କାମ ହେଇଛି। ହଁ, ବହୁତ ଆମେ ଖୁସି ଅଛୁ। ଆମ ଗାଁରେ ମନ୍ଦିରଟି ହେଇପାରିନଥିଲା, ବହୁତ ଚେଷ୍ଟା ଆମେ କରିଥିଲୁ, କିଛି ବି ବାଧାବିଘ୍ନ ଏମିତି ଆସିଥିଲା। ସବୁ ବାଧାବିଘ୍ନକୁ ମା ବ୍ରାହ୍ମଣୀ ଦେବୀଙ୍କ ତରଫରୁ ଏଡ଼େଇକିରି ବର୍ତ୍ତମାନ ଏ ମନ୍ଦିର କାର୍ଯ୍ୟ ଆମର ସମାପନ ହେଇଛି। ଆମେ ସମସ୍ତେ ଖୁସି ଅଛୁ।
କେଶିଆପଲ୍ଲୀ ରଣପୁରରୁ ବିନୋଦ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.